ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ବାଲ ଗଙ୍ଗାଧର ତିଲକ କହିଥିଲେ, "ସ୍ୱରାଜ ଆମର ଜନ୍ମଗତ ଅଧିକାର।" ଟିପୁ ସୁଲତାନ କହିଥିଲେ, "ମେଣ୍ଢା ପରି ସାରା ଜୀବନ ବଞ୍ଚିବା ଅପେକ୍ଷା ସିଂହ ପରି ଗୋଟିଏ ଦିନ ବଞ୍ଚିବା ଭଲ।" ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।" ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, "ନିଶୁ ମରଦ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତି ପିଠିରେ।" ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ଛୋଟ ପିଲାଟିର ଭାଷଣ ଭଲ ଲାଗୁଥିଲେ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସର୍ବେ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ 77ତମ ଅଗଷ୍ଟ 15 ହେଉଛି ଭାରତର ଜାତୀୟ ପର୍ବ। ଭାରତ 15 ଅଗଷ୍ଟ 1947 ମସିହାରେ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ଆମ ଦେଶ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। ଆମେ ଏହି ଦିନକୁ କେବେ ଭୁଲିପାରିବୁ ନାହିଁ ଏବଂ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ଆମ ଦେଶ ଭାରତକୁ ସ୍ୱାଧୀନତା କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଏବଂ ସୁରେନ୍ଦ୍ର ସାଏ, ଏମିତି ଆହୁରି ଅନେକ ବୀର ଯୋଦ୍ଧାମାନେ ଆମ ଦେଶକୁ ସ୍ୱାଧୀନ ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ବାଲ ଗଙ୍ଗାଧର ତିଲକ କହିଥିଲେ, "ସ୍ୱରାଜ ଆମର ଜନ୍ମଗତ ଅଧିକାର।" ଟିପୁ ସୁଲତାନ କହିଥିଲେ, "ମେଣ୍ଢା ପରି ସାରା ଜୀବନ ବଞ୍ଚିବା ଅପେକ୍ଷା ସିଂହ ପରି ଗୋଟିଏ ଦିନ ବଞ୍ଚିବା ଭଲ।" ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।" ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ନିଶୁ ମରଦ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତି ପିଠିରେ। ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?